ନମସ୍କାର ଦର୍ଶକ ବନ୍ଧୁ, ସତ୍ୟପଥେ ଘେନିଯାଅ ମୋତେ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ସବୁଦିନ ପରି ଆଜି ମଧ୍ୟ ଏହି ସତ୍ୟପଥର କାର୍ଯ୍ୟକ୍ରମରେ ଆପଣମାନଙ୍କ ମଙ୍ଗଳ, କୁଶଳ ଆଉ ସପରିବାର ସୁଖରେ ଥାନ୍ତୁ, ଏହି କାମନା ସହିତ ଆଜିର କାର୍ଯ୍ୟକ୍ରମକୁ ଆମେ ପ୍ରାରମ୍ଭ କରୁଛୁ। ଦର୍ଶକ ବନ୍ଧୁ, ପିତାମାତାଙ୍କ ଗାଳି ହିଁ ପିଲାମାନଙ୍କ ପାଇଁ ଆଶୀର୍ବାଦ ହୋଇଥାଏ। ତେଣୁ ଆଜି ଆସନ୍ତୁ ନା, ଏଇ କାହାଣୀ ପାଇଁ ଆମେ ନିଜକୁ ଟିକେ ତା ଦେହରେ ଭିଜିଯିବା, ସେଥିରେ ମଜିଯିବା, ସେଥିରେ ଆମେ ନିଜକୁ ଟିକେ ହଜେଇ ନେବା ଏକ ସଙ୍ଗୀତ ମାଧ୍ୟମରେ। ପିତା ମାତା ବଡ଼ ଠାକୁର ଆମର, ଜୀବନ ଦେବତା ସେହି।
ହୋ ଜୀବନ ଦେବତା ସେହି।
ତାଙ୍କ ଗାଳି ମନ୍ଦ ମଥାରେ ବଳିଲେ ଆଶୀର୍ବାଦ ମିଳିଥାଇ।
ହୋ ଆଶୀର୍ବାଦ ମିଳିଥାଇ।
ଉପରେ ଆକଟ କରି ଅନ୍ତରେ ମମତା ଭରି,
ଉପରେ ଆକଟ କରି ଅନ୍ତରେ ମମତା ଭରି,
ଠାକୁରଙ୍କୁ ଡାକୁଥାନ୍ତି ଆମରି ପାଇଁ, ତାଙ୍କ ମମତାକୁ ବୁଝିପାରନ୍ତି ନାହିଁ।
ତାଙ୍କ ମମତାକୁ ବୁଝିପାରନ୍ତି ନାହିଁ, ତାଙ୍କ ମମତାକୁ ବୁଝିପାରନ୍ତି ନାହିଁ।
ଆମେ ତାଙ୍କର ମମତାକୁ ବୁଝିପାରନ୍ତି ନାହିଁ, ସେ ଗାଳି ମନ୍ଦ କଲେ। ଏମିତି ଏକ କାହାଣୀ ସହିତ ଆଜି ଯିବା ଦର୍ଶକ ବନ୍ଧୁ। ସୌମେଶ ବୋଲି ଗୋଟିଏ ପିଲାଟିଏ, ଯିଏକି ବାପା ମାଆଙ୍କର ଗୋଟିଏ ପୁଅ, ତାର ବି ଗୋଟିଏ ଭଉଣୀ ଅଛି, ତାର ନାଁ ହେଉଛି ସୌମ୍ୟା। କିନ୍ତୁ ବଡ଼ ଅଳସୁଆ, ସବୁ କଥାରେ ଯେମିତି ଶୋଇବା ଡେରି, ଉଠିବା ଡେରି, ସବୁ କଥାରେ ସେ ଟିକେ ଅଳସ। ଏଇ ଅଳସୁଆ ପାଇଁ ଘରେ ଘରେ ଅନେକ ଥର ଝଗଡ଼ା ହୁଏ ତା ପାଇଁ। ମା କୁହନ୍ତି, ବାପାକୁ କୁହନ୍ତି, ତୁମ ଭଳି ଅଳସୁଆ ହେଇଛି ଦେଖ, ଜିମ୍ମେଦାରୀ କିଛି ନଉନି। ବାପା କହନ୍ତି ମାକୁ, ହଁ ଶୋଇକିରି 8ଟା ବେଳେ ଉଠିବ, ରାତିରେ ଶୋଇଲା ବେଳକୁ ମୋବାଇଲ ଧରି ଧରିକି ରାତି 12ଟା 1 ପର୍ଯ୍ୟନ୍ତ ରହିବ, ଆଉ ତୁମେ ସକାଳୁ ସକାଳୁ ଭଲ ମନ୍ଦ ରାନ୍ଧିକିରି ଖାଲି ସୁଆଦିଆ ସୁଆଦିଆ ଖୁଆଇକିରି ପୁଅକୁ ବିଗାଡ଼ି ସାରିଲଣି। ସବୁବେଳେ ପୁଅ ପାଇଁ ହିଁ, ସୋମେଶ ପାଇଁ ହିଁ ପତି ପତିଙ୍କର ଝଗଡ଼ା ଚାଲେ। ବେଳେବେଳେ ଏଇ ଝଗଡ଼ାରେ ରୁଷାରୁଷି ମଧ୍ୟ ହୁଅନ୍ତି। ଏ କଥା ଥରେ ସୌମ୍ୟା ବି ଯାଇ କହୁଛି, ଭାଇ ତୁ ଟିକେ ବଦଳି ଯା, ତୋ ପାଇଁ ଘରେ ବାରମ୍ବାର ଝଗଡ଼ା ହେଉଛି, କେତେଥର ବାପା ଆଉ ମା ରୁଷିକିରି ଖାଇବା ବି ବନ୍ଦ କରିଦେଉଛନ୍ତି, ତୁ ଟିକେ ବଦଳି ଯାଉନୁ, ତୁ ଟିକେ ଚେଞ୍ଜ ହେଇଯାଉନୁ। କିନ୍ତୁ ସୋମେଶକୁ କିଛି ଫରକ ପଡ଼େ ନାହିଁ। ସେ ସବୁବେଳେ ଚିନ୍ତା କରେ, ରହ ପାଠ ସରିଗଲାଣି, ଖାଲି ରହ ଚାକିରିଟା ହେଇଯାଉ ନା, କେତେ ଗାଳି କରିବେ ଦେଖିବି, ଘର ଛାଡ଼ି ପଳେଇବି, ଧମକ ଟିକେ ଟିକେ ଦେଇଦିଏ। ଏମିତି ପ୍ରତ୍ୟେକ ଦିନ ଚାଲୁଥାଏ। ସୋମେଶ ଗାଧେଇ ଯିବ, ସାୱାରଟା ଖୋଲିଥିବ, ସାୱାରଟା ଭଲସେ ବନ୍ଦ କରିନଥିବ, ଟପ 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 ପାଣି ପଡ଼ୁଥିବ। ନଳଟା ଖୋଲିଥିବ, ନଳୁ ଟପ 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 ପାଣି ପଡ଼ୁଥିବ, ସେ କେବେ ବନ୍ଦ କରେ ନାହିଁ। ସେଦିନ କ'ଣ କରିଛି, ତର ତର ହେଇ ଇଣ୍ଟରଭ୍ୟୁ ଯିବ କହି ସିଏ କ'ଣ କରିଛି, ନଳଟା ଆଉ ବନ୍ଦ କରିନାହିଁ, ପଳେଇ ଆସିଛି। କିଛି ସମୟ ପରେ କେଉଁଠୁ ପାଣିର ବୋହିବା ଶବ୍ଦ ଶୁଭୁଛି କହି ବାପା ଯାଇ ଦେଖିଲେ ଯେ ବାଥରୁମରେ ନଳଟା ଖୋଲା ଅଛି। ଏତେ ବଡ଼ ପିଲା ହେଲାଣି, ଆଉ ତାକୁ ତ ହାତ ଉଠେଇ ହେବନି କି ମାରି ହେବ ନାହିଁ, କିନ୍ତୁ ଯାଇକରି ଗାଳି କଲେ, ତୋର କ'ଣ ଜ୍ଞାନ ହେଉନି, ବୁଦ୍ଧି ହେଉନି, ତୁ ନଳଟା ବି ଛାଡ଼ି ଦେଉଛୁ, କେଉଁ ଦିନ ଜ୍ଞାନ ହେବ, କେଉଁ ଦିନ ବୁଦ୍ଧି ହେବ, ଏତେ ପାଠ ସାଠ ପଢ଼େଇଲି, ତୁ କେମିତି ଏତିକି ଜାଣିପାରୁନୁ ତୋର ଜିମ୍ମେଦାରୀ କ'ଣ, କହିକିରି ରାଗିଲେ ଏବଂ ସୋମେଶକୁ ମାରିପାରିବେ ନାହିଁ କହିକି ଆସି ମା ସହିତ ଝଗଡ଼ା କଲେ। ମା କହିଲେ, ଆଉ କ'ଣ ପୁଅ ତ ବଡ଼ ହେଇଗଲାଣି, ଏବେ କ'ଣ ଆଉ ଏମାନଙ୍କୁ କିଛି କହିହେବ? ମାଙ୍କର ବାପାଙ୍କର ଝଗଡ଼ା ଲାଗିଲା। ବାପା ସେମିତି ନ ଖାଇକିରି ଚାଲିଗଲେ। ଯେତେବେଳେ ଦେଖିଲେ ବାପା ମାଙ୍କର ଝଗଡ଼ା, ସୋମେଶ ମୁଣ୍ଡ ପୁଣି ଖରାପ ହେଲା। ଆରେ ଆଜି ଇଣ୍ଟରଭ୍ୟୁ ଅଛି, ଦୁଇ ଜଣଙ୍କର ସକାଳୁ ସକାଳୁ ଲାଗିଗଲେଣି, ଯଦି ପାଣିଟା ବନ୍ଦ କରିନଥିଲି କେଉଁ ମହାଭାରତଟା ଅଶୁଦ୍ଧ ହେଇଯାଇଥିଲା। ଚିନ୍ତା କରି ବାସ୍ ବାହାରିଲେ, ତାଙ୍କର ଯେଉଁ ଫାଇଲ ପତ୍ର ଥିଲା ଭର୍ତ୍ତି କଲେ, ନିଜେ ବି ଖାଇଲେନି।
ଇଣ୍ଟରଭ୍ୟୁକୁ ଚାଲିଗଲେ। ମା ଯାଇକିରି ଯେତେବେଳେ ବାଟ ପାଖରେ ଦେଖିଲେ ଯେ ପୁଅ ଯାଉଛି, କିନ୍ତୁ ବାବା ଖାଇକି ଯା। ନା, ମୁଁ ଖାଇବି ନାହିଁ। ନା, ଦେଖ, ତୁ ବି ଯାଉଛୁ, ବାପା କହିଦେଲେ ତୁ ଖରାପ ଭାବିଲୁ। ତୁ ଦେଖ, ଘର ଭିତରେ ଫ୍ୟାନ୍ ବି ଲାଇଟ୍ ବି ତୁ ଲିଭେଇଛୁ ନା ଲିଭେଇନୁ ଯାଉଛୁ। ତୁ କେଉଁ ଦିନ ଜିମ୍ମେଦାରୀ ଗ୍ରହଣ କରିବୁ? ନା, ଅପେକ୍ଷା କର, ମୁଁ ଖାଲି ମା ଚାକିରି ହେଇଯାଉ, ସେମିତି ବାଡ଼େଇ ହେଉଥିବୁ, ଦୁଇ ଜଣ ଯାକ କାନ୍ଦୁଥିବ, ମୁଁ ଘର ଛାଡ଼ି ପଳେଇବି। ଏମିତି କହି ଇଣ୍ଟରଭ୍ୟୁକୁ ଯାଇଛି। ଇଣ୍ଟରଭ୍ୟୁରେ ଫେଲୁଅର୍, କିଛି ହେଲାନି, କାରଣ ଘରୁ ତ ଆଗେ ବିଗିଡ଼ି ଯାଇଛି। ତେଣୁ ବାହାରୁ କ'ଣ କଲେ ନା ଫେରିକି ଆସିଲେ। ଆସିକିରି ଘରେ ପୁଣି ତମ ତମ ହେଇକିରି ପହଞ୍ଚିଗଲେ। ନା, ଇଣ୍ଟରଭ୍ୟୁ ହେଲାନି, ତୁମେ ଦୁଇ ଜଣ ହେଉଛ ସବୁବେଳେ ମୋ ପାଇଁ ବିଘ୍ନ। ମୁଁ କୌଣସି କାମ କରିବାକୁ ଗଲେ ପ୍ରଥମେ ବିଗାଡ଼ି ଦେଉଛ ତୁମେ ଦୁଇ ଜଣ, ସେଥିପାଇଁ ମୋର କାର୍ଯ୍ୟ ସଫଳ ହେଇପାରୁନି। ଆଜି ସନ୍ଧ୍ୟାରେ ବାପା ଘରକୁ ଫେରିଲେ। ଫେରିଲା ପରେ ବହୁତ ତାଙ୍କ ସହିତ ଲାଗିଲେ ଯେ ତୁମେ କାହିଁକି ଏତିକି ବଡ଼ ହେଲା ପରେ ଜିମ୍ମେଦାରୀ ଗ୍ରହଣ କରୁନା। ଆଜି ବାପା ମା କହିଲେ, ଆଉ ରାଗିଲେ ଯଦି ହେଉନି ତ କ'ଣ କରିବାକୁ ପଡ଼ିବ, ଏ ପିଲା କେମିତି ସୁଧୁରିବ? ତାଙ୍କ ଭିତରେ ଭାଳେଣି ପଡ଼ିଲା। ପୁଅକୁ ଯାଇ କହିଲେ, ବାବା, ତୁ ଆମ କଥାକୁ ଖରାପ ଭାବୁଛୁ, କିନ୍ତୁ ଯେତେବେଳେ ପିଲାମାନଙ୍କର ଆବଶ୍ୟକତା ପଡ଼େ, ବାପା ମା ତାର ସବୁ ଦୁର୍ଗୁଣ ସୁଗୁଣକୁ ଦେଖିଥାନ୍ତି। ଯଦି ଦୁର୍ଗୁଣକୁ ନ ହଟାନ୍ତି, ବଡ଼ ହେଲେ ଇଏ ବହୁତ ଖରାପ ହେବ। ବାପା କ'ଣ କଲେ, ଗୋଟିଏ ଛୋଟିଆ ଗପଟିଏ କାହାଣୀଟିଏ କହୁଛନ୍ତି। ବାବୁରେ, ଭଅଁରଟିଏ ଯେତେବେଳେ ତା ଛୁଆ ଯେତେବେଳେ କୋଷା ଭିତରୁ ବାହାରିଲା, ଭଅଁର କ'ଣ କରେ ନା ସେଇ ନୂଆ ଛୁଆକୁ ଯାଇକିରି ତା ଶୁଣ୍ଢରେ ଟିକେ ଗେଞ୍ଜି ଦିଏ। କାହିଁକି? ଯେତେବେଳେ ବହୁତ ବିନ୍ଧେ ନା, ସେ ଛୁଆ ଚେଉଁ ଚେଉଁ କରିକିରି ସେ ଚାରିଆଡ଼କୁ ଅନାଏ, କେହି ନାହିଁ, ପୁଣି ଶୋଇପଡ଼େ। ପୁଣି ସେଇ ମା ଭଅଁର ଆଉ ଥରେ ଯାଏ ଏବଂ ତାକୁ ପୁଣି ତା ଶୁଣ୍ଢରେ ଟିକେ ବିନ୍ଧି ଦିଏ। ପୁଣି ସେ ଚ୍ୟାଉଁ ଚ୍ୟାଉଁ କରେ, ହେଲେ ପୁଣି ଉଠେ ନାହିଁ, ପୁଣି ଶୋଇପଡ଼େ। ତୃତୀୟ ଥର ମା ଭଅଁର ଯାଏ, ଜୋରେ ତା ଶୁଣ୍ଢରେ ତାକୁ ବିନ୍ଧି ଦିଏ, ଯାହାଫଳରେ ଏତେ ବାଧେ ଯେ ବାଧ୍ୟ ହେଇକିରି ସିଏ ଗୁଣୁ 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 ଶବ୍ଦ କରି ଘୁରି ବୁଲେ। ଯେତେବେଳେ ଘୁରି ବୁଲେ, ସେତେବେଳେ ଭଅଁର ଭାବେ, ମା ଭଅଁର, ଏବେ ଇଏ ଆକ୍ରମଣରୁ ରକ୍ଷା ପାଇବାର ସୂତ୍ରାକୁ ଜଣାଗଲା। ମୋ ଛୁଆକୁ ଯଦି କେହି ବାହାର ଆକ୍ରମଣ କରିବାକୁ ଆସିବେ ନା, ଇଏ କ'ଣ କରିବ ନା ତା ଶୁଣ୍ଢରେ ବି ବିନ୍ଧିବା ଜାଣିଗଲା। ଏବେ ମା ଭଅଁର ତାଙ୍କୁ ଛାଡ଼ିଦିଏ, କାହିଁ ନା ସ୍ୱାଧୀନତା ପାଇଯାଏ। ଠିକ୍ ସେମିତି ପିତାମାତା ଗାଳି କରୁଛନ୍ତି ବୋଲି ତୁ ଖରାପ ଭାବୁଛୁ, ଏହା କହିକିରି ତାକୁ ବୁଝାଉଛନ୍ତି। କିନ୍ତୁ ସୌମେଶର ତ ଦିମାଗ ଖରାପ ଅଛି, ଇଏ ଦୁଇ ଜଣ ସବୁବେଳେ ମୋ ମୁଣ୍ଡକୁ ଖାଉଛନ୍ତି। ତାପରେ ସେ ଏ କଥାକୁ କେତେ ଦୂର ମାନିଛି। ବାପା କହୁଛନ୍ତି, ବାବୁ, ଭାଗବତରେ ଲେଖା ଅଛି, ଏ ନିଦ୍ରାଳସ୍ୟ ପ୍ରମାଦରେ ଜୀବକୁ ବନ୍ଧନ ସେ କରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଇନ୍ଦ୍ରିୟ ବଡ଼ ଦୃଢ଼ ଜାଣ, ପୁଣି ଅତୀବ ବଳବାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ତୁ ଯୋଉ ତୋ ଇନ୍ଦ୍ରିୟର ବଶବର୍ତ୍ତୀ ହେଇଯାଇଛୁ, ସେଥିପାଇଁ ତୁ ନିଜେ ଜାଣିପାରୁନୁ। ସେ ଆଖିର ବଶବର୍ତ୍ତୀ ହେଇ ତୁ ଭାବୁଛୁ ଆଉ ଟିକେ ଶୋଇପଡ଼ନ୍ତି, ମୁଁ ଆଉ ଟିକେ ଶୋଇପଡ଼ନ୍ତି। କିନ୍ତୁ ଯେଉଁମାନେ ଏଇ ଆଳସ୍ୟକୁ ପରିତ୍ୟାଗ ନ କରନ୍ତି, ଆଳସ୍ୟ ତ ସବୁଠାରୁ ବଡ଼ ଶତ୍ରୁ ବାବା। କିନ୍ତୁ ଯେତେବେଳେ ଦିମାଗରେ ଅଛି ଯେ ସେ ଯାହା କୁହନ୍ତୁ ମୋର କିଛି ଶୁଣିବାର ନାହିଁ, ମୋତେ ଆଙ୍କ କଥା ବି ବୁଝିବାର ନାହିଁ, ଖାଲି ଥରେ ଚାକିରିଟିଏ ହେଇଯାଉ, ଚିନ୍ତା କରି କହିଲେ, ହଉ ଠିକ୍ ଅଛି, ମୁଁ ତୁମ କଥା ମାନିବି, ତୁମେ ଯାଅ। ଦିନକର ଏମିତି ବାରମ୍ବାର ବାରମ୍ବାର ଇଣ୍ଟରଭ୍ୟୁରେ ଫେଲୁଅର୍ ହେଲା ପରେ ଦିନେ ବସିକିରି କାନ୍ଦୁଛି। ମା କହିଲେ, ବାବା, ପିତା ମାତା କେବେ ପିଲାମାନଙ୍କର ଅମଙ୍ଗଳ ଚାହାନ୍ତି ନାହିଁ। ତୁ ଶୁଣୁ, ଯେତେବେଳେ ତୁ ଇଣ୍ଟରଭ୍ୟୁକୁ ଯାଉଛୁ, ଯିବା ପୂର୍ବରୁ ତୁ ଟିକେ ବାପା ମାଆଙ୍କୁ ପ୍ରଣାମ କରନ୍ତୁ, ଟିକେ ଭଗବାନଙ୍କୁ ପ୍ରଣାମ କରନ୍ତୁ। ଯେତେବେଳେ ଘରୁ ବାହାରକୁ ବାହାରୁଛୁ, ଆମର ଆଗରେ ଅଛି ଚଉରାଟିଏ, କମ୍ ସେ କମ୍ ସେ ଚଉରା ପାଖରେ ଠିଆ ହେଇକିରି ଟିକେ ପ୍ରଣାମ ଟିକେ କରେ, ତାହେଲେ ଭଗବାନଙ୍କ ପାଖରେ ଯାହାର ମଥା ଟିକେ ନଇଁଯାଏ, ତାହେଲେ ସିଏ କ'ଣ କରେ ନା ଭଗବାନଙ୍କର ଆଶୀର୍ବାଦ ପାଇବ। ତୁ ଟିକେ ଚଉରାକୁ ପ୍ରଣାମ କରିକିରି ତାହେଲେ ଭାବନା ଯଦି ଭଲ ରଖିବୁ, ତୁ ଆସ୍ତିକ ଭାବନା ରଖିଲେ ନିଶ୍ଚିତ ତୁ ସଫଳ ହବୁ। ତାପରେ ମନ ରହିଲା ଏବେ ଗୋଟିଏ ଭଲ ପୋଷ୍ଟ ପାଇଁ ଇଣ୍ଟରଭ୍ୟୁ ପାଇଁ ପଡ଼ିଛି। ସୋମେଶ ଆଜି ଚିନ୍ତା କରୁଛି ଯେ ଆଜି ମୁଁ ଇଣ୍ଟରଭ୍ୟୁ ଯିବି। ଆମେ ଯେତେବେଳେ ଛୋଟ ଥିଲେ ସୁମନ, ଯେତେବେଳେ ଆମେ ଛୋଟବେଳେ ପରୀକ୍ଷାକୁ ଯାଆନ୍ତି, ମା ଯେତେବେଳେ ଦେଇଥାନ୍ତି ଭାତ ତରକାରୀ, ଅମନ କ'ଣ କହିଥାଏ, ଏ ଭାତ ତରକାରୀ ଛାଡ଼ିକି ଯିବୁ ନା ଖାଇକି ଯିବୁ?
ମନେ କରି ଖାଇଦବୁ।
ଏ ଖାଇଲୁ କାହିଁକି ନା ଯଦି ଭାତ ଫୁଲ ଖାଇଛୁ ତାହେଲେ ସବୁ କୋଶ୍ଚିନ୍ର ଆନ୍ସର ଯଦି ଛାଡ଼ିଲୁ ତାହେଲେ ଅଧା ଛାଡ଼ିକି ଆସିବୁ।
ସରସର ଲେଖିଯିବୁ। ଆଉ
ସେଇଠି ସୋମେଶର ମା ବି ସେଇ କଥା କହୁଛି, ବାପା ତୁ ଘରୁ ଯାହା ଦେବି ଖାଇକି ଯିବୁ, ଅଧା ଖାଇବୁନୁ, ପୁରା ଖାଇକିରି ଯିବୁ। ଖାଇସାରିଲା ପରେ ଲାଇଟ୍ ଫ୍ୟାନ୍ ସବୁ ବନ୍ଦ କରିବୁ, ପାଣିକି ବନ୍ଦ କରିବୁ ଏବଂ ତୁ ଠିକ୍ ଭଲ ଭଲ ମନରେ ତୁ ଘରୁ ଯିବୁ ଆଉ ମା ବାପାଙ୍କୁ ପ୍ରଣାମ କରିବୁ। ସେ ମା ବାପାଙ୍କୁ ପ୍ରଣାମ କରିଛି। ଆଜି ସୋମେଶ ଯେତେବେଳେ ବାହାରିଛି, ଭଉଣୀ କହୁଛି, ଭାଇ ଟିକେ ଦହି ଆଉ ଚିନି ମୁଁ ଆଣିଛି, ଦହି ଗୁଡ଼ ତୁ ଟିକେ ଖାଇଦେଇକି ଯା ନା। ଗଲାବେଳେ ଭଉଣୀ କାନରେ କହୁଛି, ସବୁବେଳେ ଗେଜେରେ ଗେଜେରେ ହଉଛ, ଖାଲି ଠାକୁରଙ୍କୁ ଡାକେ ଯେ ମୋର ଏଥର ଗୋଟେ ଚାକିରିଟା ହେଇଯାଉ, ମୁଁ ଏ ଦୁଇ ଜଣଙ୍କୁ ଛାଡ଼ି ଏତେ ଦୂରକୁ ପଳେଇବି ଯେ ଆଉ ଏମାନେ ଖୋଜିଲେ ବି ମୁଁ ଆସିବି ନାହିଁ। ଭଉଣୀ କହୁଛି, ଭାଇ ଏମିତି କ'ଣ କହନ୍ତି, ତୁ ଆଶୀର୍ବାଦ ନେଇକିରି ଯା। ଗଲା, ଯେତେବେଳେ ଯାଇଛି, ଯାଇ ୱେଟିଂ ହଲ୍ରେ ବସିଛି। ୱେଟିଂ ହଲ୍ରେ ଦେଖିଲା କନଫରେନ୍ସ ହଲ୍ରେ ଇଣ୍ଟରଭ୍ୟୁ ହେଉଛି, ସବୁ ଲୋକ ଯାଉଛନ୍ତି ଇଣ୍ଟରଭ୍ୟୁକୁ, କିଛି ଇଣ୍ଟରଭ୍ୟୁ ହେଉନାହିଁ, ପୁଣି ସେମାନେ ଫେରିକିରି ପଳେଇ ଯାଉଛନ୍ତି। ସୋମେଶ ସେ କଥା କିଛି ବୁଝିପାରୁନାହିଁ। ଆରେ ସମସ୍ତେ ଯାଉଛନ୍ତି, ପୁଣି କ'ଣ ପାଇଁ ଫେରିକିରି ପଳେଇ ଆଉଛନ୍ତି, କେହି କ'ଣ ପାଇଁ ଇଣ୍ଟରଭ୍ୟୁ ଦେଉନାହାନ୍ତି? ସୋମେଶ ଯାଇ ଜଣେ ଜଣକୁ ପଚାରୁଛି, କହୁଛି ଭାଇମାନେ କ'ଣ ହେଉଛି, ଇଣ୍ଟରଭ୍ୟୁ କାହିଁ ହେଉନି? ନା ଆମେ ଜାଣୁନାହୁଁ, ଉପରେ ବସ୍ ଅଛନ୍ତି ଏବଂ ଉପରେ ମ୍ୟାନେଜର ବି ଅଛନ୍ତି, ହେଲେ ସେମାନେ କିଛି ପଚାରୁନାହାନ୍ତି, ଖାଲି ଆମେ ଯାଉଛୁ ବାସ୍ ହେତିକି ଦେଖିକିରି ଆମକୁ ବିଦା କରିଦେଉଛନ୍ତି। ମନ ତ ପବନ ଭଳି କେତେବେଳେ କ'ଣ ଚିନ୍ତନ କରୁଥିବ, କହିବ ଆଜି କ'ଣ ଫେଲୁଅର ବି ହେବି କି? ଆଉ ମା ତ କହୁଥିଲା ପ୍ରଣାମ କରିକି ଆଇଲି, ଯାହା ତ କହିଲେ ତାହା ମାନିଲି, ପୁଣି ଯଦି ଫେଲୁଅର ହେବି ତ ତାହେଲେ କାହା କଥା ମାନିବି? ମନେ ମନେ ଭାବି ଦେଖିଲା ବେଳୁ ଉପରୁ ଡାକରା ହେଲା, ବର୍ତ୍ତମାନ କାହାର ପାଳି ନା ସୋମେଶର ପାଳି। ଗୋଟା ଆଜି ନିଆରା ନିଆରା ଲାଗିଲା ତାକୁ। ଆଜି ହୃଦୟ ଭିତରେ କେମିତି ଗୋଟେ ସ୍ପନ୍ଦନ ତିଆରି ହେଲା। ଅନ୍ୟ ଦିନ ଠିକ୍ ଯେତେବେଳେ ଇଣ୍ଟରଭ୍ୟୁକୁ ଯାଏ କିଛି ପର୍ବ ନଥାଏ, ଯାଇ ପହଞ୍ଚିକି ପଳେଇ ଆସେ। କିନ୍ତୁ ଆଜି ଯେତେବେଳେ ଭାବି ସାରିଛି ମନ ଭିତରେ ଯେ ସମସ୍ତେ ତ ଯାଇ ଫେରି ଯାଉଛନ୍ତି, ମୋର ବି ପାଳି ସେଇଆ ପଡ଼ିବ, ମୁଁ ଯାଇ ଫେରି ଆସିବିନି ତ ଆଉ। ଆଉ ମା କହିଲା ପ୍ରଣାମ କରିକି ଯା, ଚଉରାକୁ ପ୍ରଣାମ କରେ, ଦହି ଗୁଡ଼ ଖା, ମୁଁ ତ ସବୁ କଲି, ପୁଣି କାହିଁ ଫେଲୁଅର? ଦେଖନ୍ତୁ ଇଏ ମନ, ଇଏ ମନ ଶହେ କଥା ଭାବିବ, କିନ୍ତୁ ଭଗବାନ କହୁଛନ୍ତି ଜାମନ ମୋଠାରେ ଆସକ୍ତ ସେ ହୁଅଇ ଶ୍ରେଷ୍ଠ ଭକ୍ତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଭଗବାନ କହୁଛନ୍ତି ଯଦି ମୋତେ କିଏ ସମର୍ପଣ କରିକିରି ଆସିଥାଏ, ନିହାତି ଯାହାର ସମର୍ପଣ ଯଦି ମୋ ପାଖରେ ପହଞ୍ଚିଥାଏ, ନିଶ୍ଚିତ ରୂପେ ସିଏ ମୋତେ ପାଇକିରି ହିଁ ରହେ। ଏବେ ସୋମେଶ ବାହାରିଲା ଉପରକୁ, ଯେତେବେଳେ ଯିବ ଉପର ମହଲାରେ ହେଉଛି, ଯାଇକିରି ପହଞ୍ଚିଗଲା ସେଇ ସିଢ଼ି ପାଖରେ। ଦେଖନ୍ତୁ ଅନ୍ୟ ଦିନ ତ ସିଧା ସିଧା ପଳେଇ ଯାଏ, ଆଜି କିନ୍ତୁ କ'ଣ କରିଛି ନା ସେ ପାଉଚକୁ ଟିକେ ମୁଣ୍ଡରେ ମାରିକି ଟିକେ ପ୍ରଣାମ କରିଦେଲା। ପ୍ରଣାମ କରି ଯେତେବେଳେ ଉପରକୁ ପାଦଟା ପକେଇଛି, ବାଁ ପାଦ ବା ଡାହାଣ ପାଦ କୋଉଥିରେ ପକେଇବି କହିକି ଯେତେବେଳେ ପାଦ ପକେଇ ଉପରକୁ ଯାଇଛି, ଦେଖିଲା ସେଇଠି ନଳଟିଏ ଖୋଲା ଅଛି। ଏବେ ପାଣି ଠପ ଠପ ପଡ଼ୁଛି। ବାପାଙ୍କ କଥା ମନେ ପଡ଼ିଗଲା, ହେଲେ ବାପା ସବୁବେଳେ କହନ୍ତି ନଳ ବନ୍ଦ ଥିଲେ କୌଣସି କାର୍ଯ୍ୟ ସଫଳ ହେବ ନାହିଁ। ସିଏ କ'ଣ କଲା, ଯାଇକିରି ସେ ନଳଟାକୁ ବନ୍ଦ କରିଦେଲା।
ଖୋଲିଦେଲା ଆଉ ବନ୍ଦ କରିଦେଲା। ଆଚ୍ଛା।
ବନ୍ଦ କରିଦେଇକିରି ପୁଣି ଆଉ ଟିକେ ଉପରକୁ ଗଲା ପରେ ସେଇଠି ଫ୍ୟାନ ବି ବୁଲୁଛି, ଲାଇଟ୍ ବି ଜଳୁଛି ଏବଂ ଲେଖା ହେଇଛି ଇଣ୍ଟରଭ୍ୟୁ ପାଇଁ ଉପର ମହଲାକୁ ଯାଆନ୍ତୁ। ତାକୁ ଦେଖିକିରି ସୋମେଶ ମନ ଭିତରେ କ'ଣ ଆସିଛି, ଏ ଲାଇଟ୍ ଫ୍ୟାନ୍ କ'ଣ ସୋମେଶ ବନ୍ଦ କରିବ ନା ସମସ୍ତେ ଯେମିତି ଉପରକୁ ପଳାଉଥିଲେ ସିଏ ବି ଉପରକୁ ପଳେଇବ? ଆଜି ସୋମେଶ ଯେତେବେଳେ ପ୍ରଣାମ କରେ ନାହିଁ, ସିଧା ସିଧା ପଶିଯାଏ। ଆଜି ସିଡ଼ିକି ଚଢ଼ିବା ପୂର୍ବରୁ ଟିକେ ମୁଣ୍ଡରେ ସେ ସିଡ଼ିକି ପ୍ରଣାମ କରିଛି, ଠାକୁର ନାହାନ୍ତି, ଟିକେ ନଇଁ ପଡ଼ିଛି। ତାର ଯେଉଁ ବସିଥିଲାର ଯେଉଁ ଭାବନା ଥିଲା, ଏ ଭାବନା ଟିକେ ତା ଭିତରୁ ଖସିଗଲା, ଯେଉଁ ଦୁର୍ଭାବନା ଥିଲା। ତାପରେ ଦେଖିଛି ନଳଟି ଖୋଲା ଅଛି, ବାପାଙ୍କ କଥା ମନେ ପଡ଼ିଯାଇଛି, ନଳଟି ଯାଇ ବନ୍ଦ କରିଦେଲା। ଉପରକୁ ଯେତେବେଳେ ଲ୍ୟାଣ୍ଡିଂ ପାଖରେ ପହଞ୍ଚିଛି, ଡାହାଣ ପଟ ମୋଡ଼ ବୁଲିବ, ସେଇଠି ପଙ୍ଖା ବି ବୁଲୁଛି, ଲାଇଟ୍ ବି ଜଳୁଛି। ଦେଖିଲା ଏଇଠି ତ କେହି ନାହାନ୍ତି, ଅଯଥାରେ କାହିଁକି ପଙ୍ଖା ବୁଲୁଛି, ଅଯଥାରେ କାହିଁକି ଲାଇଟ୍ ଜଳୁଛି? ଏବେ ମାଆଙ୍କ କଥା ମନେ ପଡ଼ିଗଲା। ମା ସବୁବେଳେ ରାଗନ୍ତି, ପୁଅରେ ଯଦି ଘରକୁ ଖାଇବାକୁ ଆସୁଛୁ ତ ତୁ ପଙ୍ଖାଟା ବନ୍ଦ କରିକି ଆସେ, ଲାଇଟ୍ଟା ବନ୍ଦ କରିକି ଆସେ, ଏଇଠି ତ କେହି ନାହାନ୍ତି, ଅଯଥାରେ କାହିଁ? ନିଜେ ଯାଇକରି ଲାଇଟ୍ ଆଉ ଫ୍ୟାନ୍ ଦୁଇଟା ଯାକର ସୁଇଚ୍କି ବନ୍ଦ କରିଦେଲା। ବନ୍ଦ କରିଦେଇ ପୁଣି ଷ୍ଟେପ୍ ଉପରକୁ ଗଲା। ଯେତେବେଳେ ଉପରକୁ ଯାଇଛି ଦେଖିଲା, ଯେତେବେଳେ ରୁମ୍ ଭିତରକୁ ପହଞ୍ଚିବ ତା ପୂର୍ବରୁ ଗୋଟେ ଚେୟାରଟା ମଝିଆ ମଝି ଥୁଆ ହେଇଛି। ଯେତେବେଳେ ମଝିରେ ଚେୟାର ଦେଖିଛି ଆଉ ମନେ ପଡ଼ିଯାଇଛି ପୁଣି ମା କଥା। ଦର୍ଶକ ବନ୍ଧୁ, ଭାଗବତରେ କୁହାଯାଇଛି, ଏ ଅଭ୍ୟାସ ଏପରି ସାମର୍ଥ ସାଧ୍ୟ ସାଧ୍ୟ କରେ ସେ ତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଏଇଠି କହୁଛନ୍ତି ଯେତେବେଳେ ଥରେ ଅଭ୍ୟାସ ଆସିଗଲା, ମନ ଭିତରେ ଗୋଟିଏ ଦୃଢ଼ ଚିନ୍ତା ଆସିଗଲା। ମା କହିଥିଲା ପିଢ଼ାଟାକୁ ତୁ ଯଦି ଗୋଡ଼ ବାଜିଗଲା ଉପଯୁକ୍ତ ସ୍ଥାନରେ ନିଜେ ବି ରଖିଦେଲେ ସେଟା ବି ତୋର ଗୋଟେ ସୁଗୁଣ ବୋଲି ଧରାଯିବ। ଏବେ ଯେତେବେଳେ ଚେୟାରଟା ଆଗରେ ଥୁଆ ହେଇଛି ନିଶ୍ଚିତ ବାଜିବ। ସୋମେଶ କ'ଣ କଲା ନା ଚେୟାରଟାକୁ ଉଠେଇ ନେଇକରି ଗୋଟିଏ ସାଇଡ଼ରେ ଥୋଇଦେଲା। ଥୋଇ ଦେଇ ସାରିକିରି ଦେଖିଲା ତିନିଟା ଚପଲ ସାଇଜ୍ କରି ଥୁଆ ହେଇଛି, ନିଜ ଚପଲଟା ବି ନେଇକରି ତା ପାଖରେ ସାଇଜ୍ କରି ଥୋଇ ଦେଇକି ଭିତରକୁ ଗଲା। କିନ୍ତୁ ଭିତରକୁ ଗଲା ପରେ ମନ ଭିତରେ ଭାବୁଛି ସବୁ ପିଲାମାନେ କ'ଣ କହୁଥିଲେ ନା କହୁଥିଲେ ବସ୍ କାହାର ଦେଖୁନାହିଁ, ଆମେ ନେଇ ଯେତେବେଳେ ବସ୍କୁ ଦେଇ ଦେଉଛନ୍ତି ନା, ବସ୍ ନ ଦେଖିକିରି କହୁଛନ୍ତି ନୋ thanks ଯାଅ। ମନେ ମନେ ଭାବୁଛି ମୁଁ ଆଜି ଆଉ ମୋ ଫାଇଲ୍ ବସ୍କୁ ଦେବିନି। କାହିଁକି ନା ସେମିତି ଯେମିତି ଭାଗବତରେ କୁହାଯାଇଛି, ଏ ସମସ୍ତ ପ୍ରାଣୀ ହୃଦେ ମୁହିଁ ଜୀବ ସ୍ୱରୂପେ ବିରାଜଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜ୍ଞାତା ନାମ ଅଟେ ମୋହର ଏହାକୁ ବୀର ହେତୁ କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଜୟ ହୋ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଦର୍ଶକ ବନ୍ଧୁ, ଏଇଠି ଯେତେବେଳେ ବସ୍କୁ ନ ଦେଇକିରି ଫାଇଲଟା ନେଇ ମ୍ୟାନେଜର ହାତକୁ ବଢ଼େଇ ଦେଉଛନ୍ତି, ସାର୍ ନମସ୍କାର ନିଅନ୍ତୁ। ପଛପଟରେ ଥିଲେ ବସ୍ କହିଲେ କେବେ ଜଏନ୍ କରୁଛ? ଇଏ ଭାବିଲେ ବୋଧେ ମୋତେ ପରିହାସ କରୁଛନ୍ତି, ଏମିତି ବୋଧେ ଅନ୍ୟ କାହାକୁ ପରିହାସ କରିଥିବେ। ଜଜ୍ କହିଲେ ନା ବାବା ମୁଁ ପରିହାସ କରୁନି, ସତ, ତୁମେ କେବେ ଆସି ଜଏନ୍ କରୁଛ? ବୁଲି ପଡ଼ି ଟିକେ ବସ୍କୁ ଅନେଇକିରି ନମସ୍କାର ଟିକେ କଲେ। କହିଲେ ସାର୍ ନମସ୍କାର, କ'ଣ ପାଇଁ ଜଏନ୍ କରିବି, ଆପଣ ତ ମୋତେ ଏପର୍ଯ୍ୟନ୍ତ କୌଣସି ଇଣ୍ଟରଭ୍ୟୁରେ କିଛି ପଚାରିନାହାନ୍ତି। କହିଲେ ରେ ବାବା ସୋମେଶ, ଆଜି ଇଣ୍ଟରଭ୍ୟୁ କୌଣସି ମୁହଁରେ ପଚରା ପଚରି ନଥିଲା, ଆଜି ଥିଲା ସିସିଟିଭିରେ ଇଣ୍ଟରଭ୍ୟୁ ହେଉଥିଲା। କହିଲେ କ'ଣ ନା ସିସିଟିଭିରେ ଇଣ୍ଟରଭ୍ୟୁ ଏଇଆ ହେଉଥିଲା ଯେ ଆମେ ଜାଣି ଜାଣିକିରି ପାଣି ପାଇପିକି ଖୋଲିଥିଲୁ, ଜାଣିକିରି ଲାଇଟ୍ ଆଉ ପଙ୍ଖାକୁ ଅନ୍ କରିଥିଲୁ, ଜାଣିକିରି ଚେୟାରଟା ଖୋଲିଥିଲୁ। ଧନ୍ୟ ତୁମର ପିତା ମାତା ଯିଏ ତୁମକୁ ଏଇ ସଂସ୍କାର ଦେଇଛନ୍ତି। ଏତେ ପିଲା ଉପରକୁ ଆଇଲେ, ତଳକୁ ଗଲେ, କିଏ ଚେୟାରକୁ ଏପଟରୁ ଉଠେଇ ଦେଉଛି, ଆଉ କିଏ ଆଉଛି ସେପଟକୁ ଉଠେଇ ଦେଉଛି, କିନ୍ତୁ କେହି ତାକୁ ଉଠେଇକିରି ନେଇ ସାଇଜ୍ କରି ଥୋଉନଥିଲେ। ସମସ୍ତେ ଆସୁଛନ୍ତି, ଯାଉଛନ୍ତି, ଫ୍ୟାନ୍ ବୁଲୁଛି, କାହାର ସେଥିପ୍ରତି ନଜର ନାହିଁ। କହିଲେ ସମସ୍ତେ ଆସୁଥିଲେ, ଯାଉଥିଲେ, ପାଣିଟା ଅଯଥାରେ ବୋହୁଛି, କାହାର ସେଥି ପର୍ଯ୍ୟନ୍ତ ଧ୍ୟାନ ନଥିଲା। ତେଣୁ ଇଣ୍ଟରଭ୍ୟୁରେ କ'ଣ ପଚାରିଥାନ୍ତି? ଯଦି କେହି ଏଇ ଟ୍ୟାପଟା ବନ୍ଦ କରିବା ଶିଖିନାହିଁ, ଅଯଥାରେ ପାଣି ଯାଉଛି, ଯଦି ଅଫିସ ଭିତରେ ପରସ୍ପର ପରସ୍ପର ଭିତରେ ତାଙ୍କ ଭିତରେ ଲଢ଼େଇ ଝଗଡ଼ା ଆରମ୍ଭ କରିବେ, ଅଫିସରର ବିରୁଦ୍ଧରେ ଆଲୋଚନା କରିବେ, ଯାହା ଲସ୍ ହେଇଯିବ, ତାହେଲେ ତୁମକୁ ଯେଉଁ ମ୍ୟାନେଜମେଣ୍ଟର ଦାୟିତ୍ୱ ଦିଆଯିବ, ତୁମେ ତାକୁ ସୁଚାରୁ ରୂପେ କେମିତି ତୁଲେଇବ? ଯିଏ ଏଇ ଟ୍ୟାପ୍ ବନ୍ଦ କରି ଜାଣିନି, ସେ କ'ଣ 50 ଜଣଙ୍କର ମ୍ୟାନେଜମେଣ୍ଟ ଦାୟିତ୍ୱରେ ରହିପାରିବ? ମନେ ମନେ ଭିତରେ ଧନ୍ୟବାଦ ଦେଉଛି, ବାପା ଆଜି ତୁମ କଥା କାମରେ ଲାଗିଲା। ପୁଣି ଦ୍ୱିତୀୟରେ କହିଲେ, ଯଦି ପଙ୍ଖାଟା ସେମିତି ଘୁରୁଛି, ଲାଇଟ୍ଟା ସେମିତି ଅଛି, ତ ଯଦି ଫରକ ପଡ଼ିଲାନି, ତାହେଲେ କେତେ ଲାଭ ହେବ, କେତେ ଲସ୍ ହେବ, ୟାକୁ ଚିନ୍ତା କରିବା ପାଇଁ ଆସିବନି। କାହିଁକିନା ମାଲିକର ତ ଯାଉଛି, ମୋର କ'ଣ ଯାଉଛି? ଯେତେବେଳେ ସିଏ ଆଜି ଏଇ ପଙ୍ଖାଟା ଆଉ ଏଇ ଲାଇଟ୍ଟାକୁ ଲିଭେଇଲା, ତା ଅର୍ଥ ଯାହା ବେନିଫିଟ୍ ହେବ ବା ଯାହା ଲାଭ ହେବ, ମୋର ଯଦି ମାଲିକର ଲାଭ ହେବ, ମୁଁ ବି ତ ମୋର ଦରମା ବି ବଢ଼ିବ। ତୃତୀୟରେ ବ୍ୟବସ୍ଥିତ ହିସାବରେ ଯେତେବେଳେ ତୁମେ ଚେୟାରଟା ଥୋଇଲ, ତାହେଲେ ନିଶ୍ଚିତ ରୂପେ ତଳରେ ଥିବା ସବୁ କର୍ମଚାରୀ ଯେତେବେଳେ ହଟ୍ଟଗୋଳ କରିବେ, ଯେତେବେଳେ ଧାରଣା ଦେବେ, ଯେତେବେଳେ ଅଫିସ କି ବା ଯେତେବେଳେ କମ୍ପାନୀ କି ତଳେ ପକାଇବାକୁ ଚାହିଁବେ, ସେତେବେଳେ ତୁମେ ତାକୁ ଠିକରେ ରଖିପାରିବ। ଏ ଚିନ୍ତା କରି ସିଏ କ'ଣ କଲେ ନା ତାକୁ ଚାକିରିରେ କାଲି ଆସି ଜଏନ୍ କର କହିଦେଲେ। ମନେ ମନେ ପୁରା ଗଦଗଦ ହେଇଗଲା ଖୁସିରେ। ଆରେ ମୁଁ ଭାବୁଥିଲି ମା ବାପା ମାଆଙ୍କର ପାଖକୁ ଆଉ ଫେରିବିନି କହିକିରି ଦୌଡ଼ି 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 ଆସି ପହଞ୍ଚିକିରି ଆଗେ ବାପାଙ୍କୁ ପ୍ରଣାମଟା କରିଦେଇ ବାପାଙ୍କର ଗଳାରେ ଝୁଲି ପଡ଼ିଲା। କହିଲା, ବାପା ବାପା ବାପା, ଆଜି ପର୍ଯ୍ୟନ୍ତ ମୁଁ ଯାହା ଭାବୁଥିଲି ମୋ ବାପା ମା ମୋତେ ଗାଳି କରୁଛନ୍ତି, କେବେ ସେ ଗାଳି ନଥିଲା, ତୁମର ସେ ଗାଳି ମୋ ପାଇଁ ଆଜି ଏତେ ବଡ଼ ଆଶୀର୍ବାଦ ହେଇଗଲା। ଗୋଟିଏ ମାତ୍ର ପୋଷ୍ଟ ଥିଲା, ସେ ପୋଷ୍ଟରେ ମୁଁ ଏକମାତ୍ର ଜିତିକି ଆସିଲି। ମାଆକୁ ପ୍ରଣାମ କରି ମା କୋଳରେ ମୁଣ୍ଡ ରଖି କାନ୍ଦି ପକେଇଲା। କହିଲା, ମା ଲୋ, ମୁଁ ଭାବିଥିଲି ଚାକିରି ହେଲା ପରେ ମୁଁ ତମ ଦୁଇ ଜଣଙ୍କୁ ଛାଡ଼ିକି ପଳେଇବି, କିନ୍ତୁ ଜୀବନରେ ତୁମ ଦୁଇ ଜଣଙ୍କର ଏଇ ଯେଉଁ କଥା ଆଜି ମୋତେ ଗୋଟିଏ ମହାନ ସଫଳତାର ମାର୍ଗ ଦେଖେଇଛି। ସବୁ ପିଲାଙ୍କ ଭିତରେ ମୁଁ ନମ୍ବର 1 ହେଇଛି। ମା ବାପା ପୁଅକୁ ମଝିରେ ଧରି କହୁଛନ୍ତି, ବାପା, ପିତାମାତାଙ୍କ ଗାଳି କ'ଣ କେବେ ଗାଳି ହେଇଥାଏ? ସେ ପୁରା ଦାଣ୍ଡର ଧୂଳି। ତେଣୁ ପିତାମାତାଙ୍କର ଗାଳି ଭିତରେ ବି ଆଶୀର୍ବାଦ ଥାଏ। ବାପା ମାଆଙ୍କ ଆଶୀର୍ବାଦ ନେଇ ଯେକୌଣସି କାମ କରିବ, ସବୁଠି ଆପଣଙ୍କୁ ସଫଳତା ମିଳିବ। ଦର୍ଶକ ବନ୍ଧୁ, ଆଜି ତ ସମୟ ଇସାରା ଦେଲାଣି, ଏ କାହାଣୀଟିକି ଏଇଠି ରଖିବା। ଆମେ ପୁଣି ଆସିବୁ ନୂଆ ଏକ କାହାଣୀ ସହିତ, ନୂଆ ଏକ ଅଧ୍ୟାୟରେ ସିଦ୍ଧାର୍ଥ ଟିଭିର ସତ୍ୟପଥେ ଘେନିଯାଅ ମୋତେ କାର୍ଯ୍ୟକ୍ରମରେ ବିଦାୟ ନେଉଛୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।